ଶେଷରେ ବହୁ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିଛି। ନୂଆ ସରକାର ଶପଥ ନେବାର ଗୋଟିଏ ଦିନ ପରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହ ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ମଧ୍ୟ ଖୋଲିଛନ୍ତି। କିନ୍ତୁ ତରବରିଆ ହୋଇ ରତ୍ନଭଣ୍ଡାର ଖୋଲିବା ଏବେ ବିଜେପିକୁ ହିଁ ଭାରି ପଡ଼ିଛି ଏବଂ ରତ୍ନଭଣ୍ଡାରରୁ ସବୁ ଅଳଙ୍କାର, ସୁନା ରୂପା ଚୋରା ଚାଲାଣ ହେଉଥିବା ଅଭିଯୋଗ ଆସୁଛି ଏବଂ ଏଥିପାଇଁ ବିଜେପିକୁ ଦାୟୀ କରାଯାଉଛି। ତେବେ କିଛି ଦିନ ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟରୁ ବିପୁଳ ପରିମାଣର ସୁନା ରୂପା ଜବତ କରାଯାଇଥିଲା, ଯାହାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଏ ସୁନା ଭୁବନେଶ୍ୱରକୁ ଆସୁଥିଲା ନା ଏ ସୁନା ଭୁବନେଶ୍ୱରରୁ ଅନ୍ୟ ଜାଗାକୁ ଯାଉଥିଲା ଏବଂ କିଏ ପଠାଉଥିଲା, ତାହା ଏବେ ବି ସନ୍ଦେହ ଘେରରେ ରହିଛି। କିନ୍ତୁ ଏହାକୁ ନେଇ ଅନେକ ଆକଳନ କରୁଛନ୍ତି ଯେ ଏହି ସୁନା ରୂପା ଗହଣା ରତ୍ନଭଣ୍ଡାରର ବୋଲି, କାହିଁକିନା ରତ୍ନଭଣ୍ଡାର ଖୋଲା ହେବା ପରେ ସେଥିରେ କଣ ସବୁ ଅଳଙ୍କାର ରହିଛି, କେତେ ସୁନା କେତେ ରୂପା ରହିଛି, ମହାପ୍ରଭୁଙ୍କ ଅଳଙ୍କାର ସବୁ ସୁରକ୍ଷିତ ଅଛି ନା ନାହିଁ, ସେ ସବୁ ସମ୍ପର୍କରେ ମୋହନ ସରକାର କିଛି ବି ସୂଚନା ଦେଇନାହାନ୍ତି, ନାହିଁ ଗଣତି ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁଥିରୁ ଏହି ସୁନା ରତ୍ନ ଭଣ୍ଡାରରୁ ଚାଲାଣ ହେଉଥିବା ସନ୍ଦେହ ଆହୁରି ଦୃଢ଼ୀଭୂତ ହେଉଛି। ଅନ୍ୟପଟେ ନବୀନ ସରକାରରେ କାହିଁକି ରତ୍ନ ଭଣ୍ଡାର ଖୋଲା ଯାଉନଥିଲା, ତାକୁ ନେଇ ବିଜେପି ଅନେକ ଥର ପ୍ରଶ୍ନ କରିଛି ଏବଂ ବିଜେଡି ସରକାର, ଖାସ କରି ଭିକେ ପାଣ୍ଡିଆନ ମହାପ୍ରଭୁଙ୍କ ଅଳଙ୍କାର ବିକ୍ରି କରିଥିବା ଅଭିଯୋଗ ମଧ୍ୟ କରୁଥିଲେ। କିନ୍ତୁ ଏବେ ବାଜି ଓଲଟିବା ସହ ବିଜେପି ଉପରକୁ ଲୋକ ଆଙ୍ଗୁଠି ଉଠାଇଛନ୍ତି ଏବଂ ବିଜେପି ରତ୍ନ ଭଣ୍ଡାରକୁ ଖୋଳ କରିଚାଲିଥିବା ସାଧାରଣରେ ଆଲୋଚନା ହେଉଛି। ଏବେ ଦେଖାଯାଉ ଏ ପ୍ରସଙ୍ଗରେ ମୋହନ ସରକାର କଣ ଉତ୍ତର ରଖୁଛନ୍ତି ଏବଂ ରତ୍ନ ଭଣ୍ଡାର ସମ୍ପର୍କରେ କେବେ ସମସ୍ତ ସ୍ପଷ୍ଟୀକରଣ ଦେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।